ମନରେ ଅସୁମାରୀ ସ୍ୱପ୍ନ ଓ ଦୃଢ଼ ଇଚ୍ଛାଶକ୍ତି, କେମିତି ରୂପ ଦେବେ ଏମିତି ଏକ କଳାକୃତିକୁ ଯାହାକି ହେବ ଆକର୍ଷଣୀୟ ଆଉ ମନଲୋଭା। ସବୁଜ ପରିବେଶରେ ସ୍ୱାବଲମ୍ବୀ ହେବାର ନିଶା, ନାରୀର ହାତ ସ୍ପର୍ଶରେ ରୂପ ନେଇଥିବା ସୂକ୍ଷ୍ମ କାରିଗରୀର ଏ ହେଉଛି କିଛି ନମୁନା ମାତ୍ର। ବାଉଁଶ ଆଉ ବେତକୁ ବ୍ୟବହାର କରି ସୁନ୍ଦର ସୁନ୍ଦର ଘରସଜା ସାମଗ୍ରୀ ତିଆରି କରିବାରେ ଏହି ମହିଳାମାନେ ବ୍ୟସ୍ତ ଓ ମାହିର। ଏହି ବାଉଁଶ ଓ ବେତ ସେମାନଙ୍କୁ ଦେଖାଇଛି ବଞ୍ଚିବାର ବାଟ ଆଉ ଶିଖାଇଛି ସ୍ୱାବଲମ୍ବୀ ହେବାର ରାସ୍ତା।
ମ୍ୟାଡ଼ାମ ମୋ ପାଖରେ 2 ବର୍ଷ ହେଲା କାମ କରୁଛି। କାମ କରିକିନା ବହୁତ ବି ଖୁସି ଲାଗୁଛି ଆଉ ପରିବାର ପୋଷଣ ବି ହେଇପାରୁଛି, ସ୍ୱାମୀକୁ କିଛି ବି ସାହାଯ୍ୟ କରିପାରୁଛୁ।
ଯାହା ପରିଶ୍ରମ କରୁ, ଯାହା ମିଳେ ପଇସା, ସେଥିରେ ଘର ଖର୍ଚ୍ଚ ହୁଏ, ମୋ ନିଜ ଖର୍ଚ୍ଚ ବି ଚଳେ।
ପାଠପଢ଼ା ସହ ଏସବୁ କାମ କରିକି କିଛି ପଇସା ଏଥିରୁ ମିଳୁଛି, ସେଥି ଯେଉଁଥିରେ କି ମୁଁ ଉପକୃତ ହେଉଛି, ମୋ ନିଜ ଖର୍ଚ୍ଚ ବି ମୁଁ ନିଜେ ଉଠାଇ ପାରୁଛି।
ରୋଷେଇବାସ କରି କାମ ସାରିକି ପିଲା ଛୁଆ ଖାଇବାକୁ ଦେଇକି ଯେଉଁ ଟାଇମ୍ ମିଳେ ଆସିକି ମ୍ୟାଡ଼ାମ୍ ପାଖରେ କାମ ଶିଖଉ।
ଏସବୁ କେବଳ ସମ୍ଭବ ହୋଇପାରିଛି କାଦମ୍ବରୀ ମଲ୍ଲିକଙ୍କ ଉଦ୍ୟମ ଯୋଗୁଁ। ଏହି ବାଉଁଶ ଓ ବେତରେ ନିଜର କଳା ଓ କୌଶଳକୁ ଉପଯୋଗ କରି ଅନେକ ମହିଳାଙ୍କୁ ଆଜି ରୋଜଗାରକ୍ଷମ କରାଇପାରିଛନ୍ତି କାଦମ୍ବରୀ।
600ରୁ 1000 ଗ୍ରୁପକୁ ଏବେ ପର୍ଯ୍ୟନ୍ତ ମୁଁ ଟ୍ରେନିଂ ଦେଇସାରିଲିଣି। ହ୍ୟାଣ୍ଡିକ୍ରାଫ୍ଟ ସେକ୍ଟର ଟ୍ରେନିଂରେ ଆମର 6 ମାସିଆ ଟ୍ରେନିଂ ପ୍ରୋଗ୍ରାମ୍ ହୋଇଥାଏ। ସେଥିରେ 15 ଜଣ ଆର୍ଟିଜାନ୍ ରୁହନ୍ତି, ତାଙ୍କୁ କାମ ଶିଖା ହେଇଯାଇଥାଏ। ସେ 15 ଜଣଙ୍କ ଭିତରୁ କମ୍ ସେ କମ୍ 4-5 ଜଣ ତ ନିହାତି ବାହାରନ୍ତି ଏବଂ କାମ କରନ୍ତି। ନିସ୍ୱାର୍ଥ ବୋଲି ଗୋଟେ ଅର୍ଗାନାଇଜେସନ୍ ଅଛି, ମୁଁ ନୟାଗଡ଼ରେ କାମ କରୁଥିଲି। ସେଠି ତାଙ୍କ ସ୍ତ୍ରୀକି ଟ୍ରେନିଂ ଦେଉଥିଲି। 20 ଜଣ ମେମ୍ବର ସେ ଥିଲେ। ତାଙ୍କ ସ୍ୱାମୀ ମୋ ପାଖରୁ ଶିଖି ସେ ବି ମୋ ପାଖରେ ଆସି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ମାଷ୍ଟର ହୋଇକି ବର୍ଷେ 2 ବର୍ଷ ରହିଛନ୍ତି, ପିଲାଙ୍କୁ ବି କାମ ଶିଖେଇଛନ୍ତି। ଏଠି ବି ତିର୍ତ୍ତୋଲ ଆମର ପରଜଙ୍ଗ ବୋଲି ଗୋଟେ ଗାଁ ଅଛି, ସେଠି ବି ସ୍ୱାମୀ ସ୍ତ୍ରୀ, ତାଙ୍କ ସ୍ତ୍ରୀକି ଟ୍ରେନିଂ ଦେଉଥିଲି। କିନ୍ତୁ ସ୍ୱାମୀ ସ୍ତ୍ରୀ ଏବେ 2 ଜଣ ଯାକ ମାଷ୍ଟର। ମନ୍ଥଲି ସେମାନେ 15,000 ଲେଖା 2 ଜଣ 30,000 ସାଲାରୀ ପାଉଛନ୍ତି।
ସ୍ୱାବଲମ୍ବୀ ନାରୀଙ୍କ ପାଇଁ ସେ ହେଉଛନ୍ତି ଏକ ବଡ଼ ଉଦାହରଣ। ଘରର ଚାରିକାନ୍ଥ ଭିତରେ ସୀମିତ ନ ରହି ଅନେକ ନାରୀଙ୍କ ପାଇଁ ସେ ସାଜିଛନ୍ତି ଠିକଣା। ଅନେକଙ୍କୁ ସ୍ୱାବଲମ୍ବୀ ହେବାର ବାଟ ମଧ୍ୟ ଦେଖାଇଛନ୍ତି। ଆଗକୁ ବଢ଼ିବାର ଇଚ୍ଛା ତାଙ୍କୁ ସାହସ ଦେଇଛି, ସଫଳତା ବି ପାଇଛନ୍ତି। ଆଉ ଆଜି ତାଙ୍କ ପ୍ରଶଂସାରେ ଶତମୁଖ ସଭିଏଁ। ସେ ହେଉଛନ୍ତି ଏମିତି ଜଣେ ନାରୀ ଯାହାଙ୍କ ହାତର ସ୍ପର୍ଶରେ ବେତ ଏବଂ ବାଉଁଶର ରୂପ ବଦଳିଯାଏ। ବ୍ରହ୍ମପୁରରେ କାଦମ୍ବରୀଙ୍କ ଜନ୍ମ, କିନ୍ତୁ ଭୁବନେଶ୍ୱରରେ ବାପା ଚାକିରି କରୁଥିବାରୁ ସେହିଠାରେ ବିତେ ତାଙ୍କର ପାଠପଢ଼ା ଜୀବନ। ବାପା ଓ ମାଙ୍କର ଅଲିଅଳି ଝିଅ କାଦମ୍ବରୀ। ବାପା ହେଉଛନ୍ତି ତାଙ୍କର ଆଦର୍ଶ। ପିଲାଟି ବେଳୁ ଜୀବନର ଦୁଃଖ କଷ୍ଟ କ'ଣ ଜାଣିନଥିଲେ କାଦମ୍ବରୀ। ବାପାଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ମାତ୍ର 18 ବର୍ଷ ବୟସରେ ତାଙ୍କୁ ବିବାହ କରିବାକୁ ପଡ଼େ। କିନ୍ତୁ ବିବାହ ପରେ ବଦଳିଯାଏ କାଦମ୍ବରୀଙ୍କ ଜୀବନର ଗତିପଥ। ସ୍ୱାମୀଙ୍କର ସ୍ୱଳ୍ପ ରୋଜଗାର ଯୋଗୁଁ ପରିବାର ଚଳାଇବା କଷ୍ଟକର ହୋଇପଡ଼େ। ଏମିତି ଏକ ଜଟିଳ ପରିସ୍ଥିତିରେ ନିଜ ଅନ୍ତରର କଥା ଶୁଣିଥିଲେ ଆଉ ନିଷ୍ପତ୍ତି ବି ନେଇଥିଲେ। ଅନ୍ୟ ଉପରେ ନିର୍ଭର ନ କରି ନିଜ ଗୋଡ଼ରେ କେମିତି ଛିଡ଼ା ହେବେ ସେ ନେଇ ଆଗକୁ ବଢ଼ିଥିଲେ କାଦମ୍ବରୀ।
ବିବାହଘର ପୂର୍ବରୁ ତ ବହୁତ ଖୁସିରେ ଥିଲି। ଦୁଃଖ କ'ଣ ଜାଣିନଥିଲି, କଷ୍ଟ କ'ଣ ଜାଣିନଥିଲି, ଗୋଟେ ଜିନିଷ ହିଂସାବାଦ କ'ଣ ଏଗୁଡ଼ା ବି ଜଣାନଥିଲା। ବାପା ମୋର ସବୁଠାରୁ କ୍ଲୋଜ୍ ବନ୍ଧୁ ଥିଲେ। ମୋତେ 18 ବର୍ଷରୁ ବିବାହ କରିବାକୁ ପଡ଼ିଥିଲା।
ଯେଉଁଟାକି ମୋର ଆଦୌ ଇଚ୍ଛା ନଥିଲା ବିବାହ କରିବାକୁ। କିଛି କିଛି ଜିନିଷରୁ ଶିକ୍ଷା ମିଳିଥାଏ କୁହନ୍ତି। ମୋର ଗୋଟେ ବାପାଙ୍କର ବନ୍ଧୁ ଥିଲେ, ତାଙ୍କ ଝିଅ ଥିଲେ, ସିଏ ବିବାହ କରିଥିଲେ ବନମାଳୀପୁରରେ। ତାଙ୍କ ସ୍ୱାମୀ ଘର, ଶ୍ୱଶୁର ଘର ପରିବାର ବହୁତ ତାଙ୍କୁ ନିର୍ଯାତନା ଦିଅନ୍ତି। ମୁଁ ସବୁବେଳେ ଶୁଣେ। ମୁଁ ବି ଭାବେ ନା, ମୁଁ ବିବାହ କରିବିନି, ମୁଁ କିଛି ସମାଜରେ ସେବାମୂଳକ କାମ କରିବି, ମୁଁ ନିଜ ଗୋଡ଼ରେ ମୁଁ ନିଜେ ଠିଆ ହେବି।
ନିଜର ପରିଶ୍ରମ ଏବଂ ଉଦ୍ୟମ ବଳରେ ଆଜି ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି କାଦମ୍ବରୀ ମଲ୍ଲିକ। ବାପାଙ୍କର ପ୍ରେରଣାରେ ସେ ଆଗକୁ ବଢ଼ିଛନ୍ତି। କିଛି ଶିଖିବାର ଇଚ୍ଛା ଏବଂ କରିବାର ନିଶା ଆଜି ତାଙ୍କୁ ସମ୍ମାନର ସହ ବଞ୍ଚିବାର ବାଟ ଦେଖାଇଛି। ଆଜି ଏହି ବାଉଁଶ ଓ ବେତ ଭିତରେ କାଦମ୍ବରୀ ଖୋଜି ପାଇଛନ୍ତି ଜୀବନର ରାହା। ଆବଶ୍ୟକତାକୁ ନଜରରେ ରଖି ପିଲାଙ୍କର ଯତ୍ନ ନେବା ତାଙ୍କ ପାଇଁ ଯେତିକି ଜରୁରୀ ଥିଲା, ସେତିକି ଜରୁରୀ ଥିଲା ପରିବାରର ଆର୍ଥିକ ସ୍ଥିତିକୁ ସୁଧାରିବା। ଗୋଟେ ପଟେ ନିଜର ପୁଅର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତିତ ଥିଲେ କାଦମ୍ବରୀ, ଅନ୍ୟପଟେ କାହା ଆଗରେ ହାତ ନ ପତାଇବାକୁ ନେଇଥିଲେ ଦୃଢ଼ ସଂକଳ୍ପ। ସେଥିପାଇଁ ସେ ପିଲାଙ୍କୁ ନିଜ ବାପା ମାଙ୍କ ଦାୟିତ୍ୱରେ ଛାଡ଼ି ବାହାରି ପଡ଼ିଲେ ଟ୍ରେନିଂ ଉଦ୍ଦେଶ୍ୟରେ।
ମୋ ପୁଅର ବହୁତ ଦେହ ଖରାପ ହେଲା। ଭୁବନେଶ୍ୱରର ପ୍ରତ୍ୟେକ ଡକ୍ଟରଙ୍କୁ ମୁଁ ଦେଖେଇଥିଲି, ମେଡ଼ିସିନ ସ୍ପେଶାଲିଷ୍ଟ ପେଡ଼ିଆଟ୍ରିକ୍ର। କେହି ବି ସଜେଷ୍ଟ କରିପାରିଲେନି ଯେ ତା'ର କ'ଣ ହେଉଛି ବୋଲି। ତା'ର ଦେହ ଖରାପ ପରେ ପରେ ମୋର ବି ଦେହ ଖରାପ ହେଇଗଲା। ସେତେବେଳେ 12 ଜଣ ଷ୍ଟାଫ୍ ଯିବାର ଥିଲା ଆମର ମାଲକାନଗିରି ଚିତ୍ରକୋଣ୍ଡା, ସେଠି ଟ୍ରେନିଂ ଦେବାକୁ। ମୁଁ ଶୁଣିବାକୁ ପାଇଲି, ଆମର ଜଣେ ମ୍ୟାଡ଼ାମ୍ ଆସିଥିଲେ, କହିଲେ, "ଆରେ କାଦମ୍ବରୀ, ସବୁ ଷ୍ଟାଫ୍ ଯାଉଛନ୍ତି, ତୁମେ ଯିବ କି?" ମୁଁ ଏତେ କଷ୍ଟ ଭିତରେ ଥିଲି ନା, ଆମ ପାଖରେ ବି ପଇସା ବି ନଥିଲା, କାହାର ସହଯୋଗ ବି ନଥିଲା। ସେଇ ସମୟରେ ମୁଁ ମେଡ଼ିକାଲରେ ଆଡ଼ମିସନ୍ ବି ହେଇଥାଏ କ୍ୟାପିଟାଲ ହସ୍ପିଟାଲରେ। ଭେନଫ୍ଲମ୍ରେ ଶାଢ଼ୀ ଗୁଡ଼େଇକି ମୁଁ ଗଲି ଅଫିସକି ଇଣ୍ଟରଭ୍ୟୁ ଦେବାକୁ। "ସାର୍, ମୁଁ ଯିବାକୁ ଚାହୁଁଛି, ମୋତେ ଆପଣ ପଠାନ୍ତୁ, ବହୁତ ଅସୁବିଧା ଭିତରେ ମୁଁ ଅଛି।" ସାଙ୍ଗମାନେ ବି ବିରୋଧ କରିଥିଲେ, "ଆରେ, ତୋ ଦେହ ଏତେ ଖରାପ, ତୁ ଯାଇପାରିବୁନି, ତ ତୁ ଯାଆନା।" ନାଇଁ, ମୋତେ ଯିବାକୁ ପଡ଼ିବ, କାରଣ ମୋ ଫ୍ୟାମିଲି ଏଠି ଅସୁବିଧାରେ ଅଛି। ମୁଁ ଆଜି ଯଦି ଏତେ କଷ୍ଟ ସହିକିନା ଏତେ କାମ କରିବାକୁ ଯାଇଛି, ତ ସେ ଏତିକି କଷ୍ଟ ପାଇଁ କ'ଣ ଅଛି?
ଅବଶ୍ୟ ପୂର୍ବରୁ ସିଲେଇ କାମରେ ଥିଲା ତାଙ୍କର ଦକ୍ଷତା। ସିଲେଇରୁ ଅଧିକ କିଛି ରୋଜଗାର କରିବାର ଆଶା ରଖି ପହଞ୍ଚିଥିଲେ ଭୁବନେଶ୍ୱର ଗଣ୍ଡମୁଣ୍ଡାରେ ଥିବା ହ୍ୟାଣ୍ଡିକ୍ରାଫ୍ଟ ପ୍ରଶିକ୍ଷଣ କେନ୍ଦ୍ରରେ। ଆଉ ସେଇଠୁ ହିଁ ଆରମ୍ଭ ହୋଇଥିଲା କାଦମ୍ବରୀଙ୍କ ସ୍ୱାବଲମ୍ବୀ ହେବାର ଯାତ୍ରା।
ସେତେବେଳେ ମୋର କିଛି କାମ, ଏଇ ଟାଇପ୍ର କାମ, ଟେଲରିଂ ହେଉ କି ହସ୍ତଶିଳ୍ପ କାମ ଉପରେ ବହୁତ ଆଗ୍ରହ ଥିଲା। ଜଣେ ମୋ ବାବାଙ୍କର ସାଙ୍ଗ, ସେ ମଉସାଙ୍କ ପ୍ରେରଣାରେ ମୁଁ ଆମର ଡାଇରେକ୍ଟର ହ୍ୟାଣ୍ଡିକ୍ରାଫ୍ଟ କଟେଜ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ଟ୍ରେନିଂ ସେଣ୍ଟର ଅଛି ଭୁବନେଶ୍ୱରରେ, ସିଡ଼ା ଗଣ୍ଡମୁଣ୍ଡା, ତ ସେଠିକି ମୁଁ ତାଙ୍କ ସାଥିରେ ବୁଲିବାକୁ ଗଲି ଏବଂ ମୋର କେଉଁ ଟ୍ରେଡ଼୍ ଉପରେ କାମ କରିବି ଏବଂ ମୋର କେଉଁଠି ଇଚ୍ଛା ଅଛି, ସେଇଟା ମୋତେ ସାର୍ମାନେ ବୁଲେଇକି ଦେଖିଲେ। 1998ରେ ନାଁ ଲେଖେଇଲି। ତ ସେଠି ବେତ ବାଉଁଶ ଶିଳ୍ପ କାମ ଶିଖିବା ପାଇଁକା ସେଠୁ ପାସ୍ ଆଉଟ୍ ହେଲି 99ରେ। 99ରେ ପାସ୍ ଆଉଟ୍ ହେବା ପରେ ସେଇ ବେତ ବାଉଁଶ ହସ୍ତଶିଳ୍ପ କାମ ପାଇଁକା ଆମର ଅପରାଜିତାର ଗୋଟେ ଅର୍ଗାନାଇଜେସନ୍ ଥିଲା, ଯେଉଁଟାକି ବାତ୍ୟା ପରେ ସେ ଫଙ୍କସନ୍ କରୁଥିଲା, ସେଲ୍ଫ ହେଲ୍ପ ଗ୍ରୁପ୍ ମାନଙ୍କୁ ନେଇକିନା କାମ ଶିଖେଇବାକୁ। ତ କେମିତି ଆମ ଗାଁରେ ଯେଉଁ ମହିଳାମାନେ ଅଛନ୍ତି, ସେମାନଙ୍କୁ ତାଲିମ ପ୍ରଦାନ କରିକିନା, ଧନ୍ଦାମୂଳକ ତାଲିମ ପ୍ରଦାନ କରିକି ତାଙ୍କ ଆର୍ଥିକ ସ୍ୱଚ୍ଛଳତା ବୃଦ୍ଧି କରିବା ପାଇଁ। ତ ମୁଁ ସେଠି 99ରେ ତିଖିରିରେ କାମ କରିଥିଲି ପ୍ରଥମ। ତାପରେ ମୁଁ ମାଲକାନଗିରିରେ ମଧ୍ୟ କାମ କରିଥିଲି, ଆମର କୁଡୁମୁଲୁଗୁମାରେ। ତାପରେ ଆମର ନୟାଗଡ଼ରେ ବି କାମ କରିଥିଲି। ଏମିତି ତ ତା ପରଠାରୁ ଆରମ୍ଭ ହେଲା ମୋର ଟିଚରସିପ୍ ଜୀବନ।